ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଭୁବନେଶ୍ୱରର ଏୟାରପୋର୍ଟରେ ବାଘ ଆତଙ୍କ, ଖୋଜି ପାଉନି ବନ ବିଭାଗ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ କଲରାପତିଆ ବାଘ ଆତଙ୍କ। ବିମାନ ବନ୍ଦର ପରିସର ଡମ୍ପିଂ ତେବେ ୱାର୍ଡରେ ବାଘ ବୁଲୁଥିବା ଅଭିଯୋଗ ହୋଇ। ଦ୍ୱିତୀୟଟି ହେଉଛି, ବାତ୍ୟା ବେଳେ କାର୍ଯ୍ୟରେ ଅବହେଳା ଯୋଗୁଁ ଚାରି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତିନି ଜଣ ପିଓ ତେବେ ଜଣେ ଆର୍ଆଇଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ଶିବାନୀଙ୍କୁ ସାହା ହେଲେ ସରକାର। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତିର 24 ଘଣ୍ଟା ଭିତରେ ମିଳିଲା ଆବାସ ଯୋଜନାର କାର୍ଯ୍ୟାଦେଶ। ବାତ୍ୟା ସମୟରେ ଅସହାୟ ଏବଂ ବିପନ୍ନଙ୍କ ପାଇଁ ସାହାରା ସାଜିଥିଲା ଆଶାକର୍ମୀ। ଏବେ ଶିବାନୀଙ୍କୁ ସାହା ହେଲେ ସରକାର। ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ପରେ କାଲି କେନ୍ଦ୍ରାପଡ଼ା ରାଜନଗରର ଆଶାକର୍ମୀ ଶିବାନୀ ମଣ୍ଡଳଙ୍କର ଘରେ ପହଞ୍ଚିଛି ପ୍ରଶାସନ। ତେବେ ବିଡିଓ ନିଜେ ଯାଇ ଶିବାନୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ପ୍ରଦାନ କରିଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଏନ୍ପିଏସ୍ର ନୂଆ ନିୟମ, ଚାକିରିର 20 ବର୍ଷ ପରେ ସ୍ୱେଚ୍ଛାକୃତ ଅବସର ନେଇପାରିବେ କର୍ମଚାରୀ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମିଲ ଥିଲେ। ତେବେ ମୁଖ୍ୟ ସଚିବଙ୍କର, ଏସ୍ଆର୍ସିଙ୍କର ଉନ୍ନୟନ କମିଶନର ଏବଂ କୃଷି ସଚିବ ମଧ୍ୟ ଉପସ୍ଥିତ ଥିଲେ। ତେବେ ଖରାପ ପାଗ ଯୋଗୁଁ ମୁଖ୍ୟମନ୍ତ୍ରୀ ବାତ୍ୟାଞ୍ଚଳ ଗସ୍ତ କରିନଥିଲେ। ତେବେ ପ୍ରଭାବିତ ଜିଲ୍ଲା ଗସ୍ତ କରି କାଲି ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିଥାନ୍ତେ, ଯାହା କରିନାହାନ୍ତି। ପରବର୍ତ୍ତୀଟି ହେଉଛି, ଇଞ୍ଜିନିୟରିଂ ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗ। ସିଆଇଏଲ୍ରେ ପୂରଣ ହେବ 640 ପଦବୀ। କୋଲ୍ ଇଣ୍ଡିଆ ଲିମିଟେଡ୍ ସିଆଇଏଲ୍ରେ ନିଯୁକ୍ତି ସୁଯୋଗ। ମ୍ୟାନେଜମେଣ୍ଟ ଟ୍ରେନିଂ ଇ2 ତେବେ ଗ୍ରେଡ୍ରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ www dot ତେବେ COA ତେବେ coalindia.inରେ ଆବେଦନ କରିପାରିବେ। ପରବର୍ତ୍ତୀଟି ହେଉଛି, ନଭେମ୍ବର 1ରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ପ୍ରତ୍ୟେକ ଜିଏସ୍ଟି ବିଲ୍ର ହେବ ଅନଲାଇନ୍ ଏଣ୍ଟ୍ରି। ତେବେ ଗୁଡ୍ସ ଆଣ୍ଡ ତେବେ ସର୍ଭିସ୍ ଟ୍ୟାକ୍ସରେ ଏବେ ପ୍ରତ୍ୟେକ ବିଲ୍, ସେହିପରି ଇନଭଏସ୍ରେ, ଚାଲାଣରେ ଅନଲାଇନ୍ ଏଣ୍ଟ୍ରି ହେବ। ଏହାର ସିକ୍ୟୁର ଥିବା ତେବେ ସିକ୍ୟୁର କରିବାର ବିକଳ୍ପ ତେବେ ରେକର୍ଡ଼ କରିବା ପାଇଁ ହେବ। ଏହି ନୂଆ ବ୍ୟବସ୍ଥା ନଭେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହେବ। ତେବେ ଜିଏସ୍ଟି କମନ୍ ପୋର୍ଟାଲରେ ଏହି ନୂଆ ସିଷ୍ଟମକୁ ଇନଭଏସ୍ ତେବେ ମ୍ୟାନେଜମେଣ୍ଟରେ ନାମ ଲାଗୁ କରାଯାଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଚୋରି ରୋକିବା ପାଇଁ କମିଶନରେଟ୍ ପୋଲିସର ପଦକ୍ଷେପ। ଏଣିକି ଆପାର୍ଟମେଣ୍ଟ ପ୍ରବେଶ ପ୍ରସ୍ଥାନରେ ତେବେ ଲାଗିବ ସିସିଟିଭି କ୍ୟାମେରା ବୋଲି ସବୁଠି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଏସ୍ବିଆଇ ଗ୍ରାହକଙ୍କୁ ଝଟକା। କ୍ରେଡିଟ୍ କାର୍ଡ ନିୟମରେ ହେବ ବଡ଼ ପରିବର୍ତ୍ତନ। ଡିସେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ। ଏହି ପରିବର୍ତ୍ତନ କ୍ରେଡିଟ୍ କାର୍ଡ ୟୁଜର୍ସଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ନୂଆ ନିୟମ ଅନୁସାରେ ଡିସେମ୍ବର 1ରୁ 48 କ୍ରେଡିଟ୍ କାର୍ଡସ୍ ଏବଂ ଡିଜିଟାଲ ଗେମିଂ ପ୍ଲାଟଫର୍ମ ମର୍ଚେଣ୍ଟ ସମ୍ବନ୍ଧିତ ଟ୍ରାଞ୍ଜାକ୍ସନ୍ ଉପରେ ରିୱାର୍ଡ଼ ପଏଣ୍ଟ ଆଉ ମିଳିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି, କ୍ୟାଲସିୟମ 500 mg ଏବଂ ଭିଟାମିନ୍ D3 tablet fail. ଗୁଣାତ୍ମକ ପରୀକ୍ଷଣରେ ଫେଲ୍ ହୋଇଯାଇଛି 39ଟି ଔଷଧ। ସେଥିମଧ୍ୟରେ ତେବେ ଲାଇଫ୍ ମ୍ୟାପ୍ କ୍ୟାନ୍ସର ଲାବୋରେଟୋରୀ ଦ୍ୱାରା ନିର୍ମିତ କ୍ୟାଲସିୟମ 500 mg ଏବଂ ଭିଟାମିନ୍ D3 tablet ମଧ୍ୟ ଅନ୍ତର୍ଭୁକ୍ତ ଥିବା ସୂଚନା ରହୁଛି। ତେବେ ଟ୍ୟାବଲେଟ୍ ଯେଉଁ ଖାଉଛନ୍ତି ଆପଣମାନେ, ଗୁଣାତ୍ମକ କମ୍ ରହୁଥିବା ଜଣାପଡ଼ୁଅଛି। ହେଉଛି, ପୁଣି ଆଉ ଏକ ବାତ୍ୟା ସମ୍ଭାବନା। ତେବେ ବାତ୍ୟା ଦାନା ଶୁକ୍ରବାର ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇଛି। ଏହାର ବେଗ ଅଧିକ ନଥିବାରୁ ଓଡ଼ିଶା ବିପର୍ଯ୍ୟୟରୁ ବର୍ତ୍ତି ଯାଇଛି। ତେବେ ରାଜ୍ୟ ଉପରୁ ବାତ୍ୟାର ଭୟ ଟଳି ନାହିଁ। ତେବେ ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟାର ସମ୍ଭାବନା ରହିଛି।
ତେବେ ଆସନ୍ତା ନଭେମ୍ବରର ପ୍ରଥମ ହପ୍ତାରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ୟୁରୋପିଆନ୍ ସେଣ୍ଟର ଫର ତେବେ ମିଡିୟମ ରେଞ୍ଜ ଫୋରକାଷ୍ଟ ସମେତ କେତେକ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଏହି ସୂଚନା ଅନୁଯାୟୀ ନଭେମ୍ବର 6 କିମ୍ବା 7 ତାରିଖ ବେଳକୁ ତେବେ ଚାଇନା ସାଗରରେ ଥିବା ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏହା ଓଡ଼ିଶା କିମ୍ବା ତାମିଲନାଡ଼ୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନେକ ସମୟ ଥିବାରୁ ଏବେଠାରୁ ବାତ୍ୟାକୁ ନେଇ ଆକଳନ କରାଯାଇପାରିବ ନାହିଁ। ଆସନ୍ତା 30 କିମ୍ବା 31 ତାରିଖ ବେଳକୁ ଏନେଇ କିଛି ସୂଚନା ମିଳିପାରିବ ବୋଲି ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ପ୍ରମାଣ ଦେଲା ଦାନା, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା 1 ନମ୍ବର, ପଶ୍ଚିମବଙ୍ଗ ଫେଲ୍। 1999 ମହାବାତ୍ୟା ଓଡ଼ିଶାକୁ ଯେଉଁ ଶିକ୍ଷା ଦେଇଛି, ତାହାର ଫଳ ଆଜି ସାରା ବିଶ୍ୱ ଦେଖୁଛି। ତେବେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା 1 ନମ୍ବର ହୋଇଛି। ଓଡ଼ିଶା ଆଗରେ ହାର ମାନିଛି ପଶ୍ଚିମବଙ୍ଗ। ତେବେ ସବୁଠୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରୁ ଜଣେ ଉଦ୍ଧାରକାରୀ ଦଳର ମୃତ୍ୟୁ ଘଟିଛି। ତେବେ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କାଲି ଆଉ 2 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଏହି ମୃତ୍ୟୁକୁ ମିଶାଇ ଟୋଟାଲ 4 ଜଣଙ୍କର ମୃତ୍ୟୁ ହୋଇଛି ପଶ୍ଚିମବଙ୍ଗରେ ବାତ୍ୟା। ପରବର୍ତ୍ତୀ ହେଉଛି, ଇରାନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରେ ତିନି ଦେଶର ଆକାଶ ସୀମା ବନ୍ଦ। ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନ କରିଥିବା ଆକ୍ରମଣ ବିରୁଦ୍ଧରେ ଏହା ତେବେ ଆଇଡିଏଫ୍ର ପ୍ରତି ଜବାବ। ତେବେ ଇସ୍ରାଏଲର ଏହି ଆକ୍ରମଣ ପରେ ଇରାନ ସିରିଆ ଏବଂ ଇରାକ ଆକାଶ ସୀମାକୁ ବନ୍ଦ କରିଦେଇଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ବାତ୍ୟା ପ୍ରଭାବିତ ଚାଷୀଙ୍କୁ ମିଳିବ ସହାୟତା, କୃଷି ସଚିବଙ୍କର ସୂଚନା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା ଟଙ୍କା। ସମୀକ୍ଷା ବୈଠକ ପରେ କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କର ସୂଚନା। ରାଜସ୍ୱ ଏବଂ କୃଷି ଅଧିକାରୀଙ୍କର ମିଳିତ ସହଯୋଗରେ କ୍ଷତିପୂରଣ ତେବେ ମିଳିବ। ତେବେ ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟରେ 79,671 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କେଉଁ ଚାଷୀଙ୍କୁ ମିଳିବ କେତେ ସହାୟତା ଜାଣନ୍ତୁ। ତେବେ ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ସେହିପରି ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ ଚାଷୀଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ ତେବେ 4200 ଟଙ୍କା ମିଳିବ। ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ ମିଳିବ ସର୍ବନିମ୍ନ 1000 ଟଙ୍କା। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ସେହିପରି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଫସଲ କ୍ଷୟକ୍ଷତିରେ ହେବ ଜିଓ ଟ୍ୟାଗିଂ। ତେବେ ଡିବିଟିରେ ଦିଆଯିବ କ୍ଷତିପୂରଣ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ବାତ୍ୟା ଦାନା ପ୍ରଭାବିତ ଲୋକଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଗାଇଡଲାଇନ୍ ଆଧାରରେ କ୍ଷତିପୂରଣ ଦିଆଯିବ। ତେବେ ଫସଲ କ୍ଷୟକ୍ଷତିର ତେବେ ଜିଓ ଟ୍ୟାଗିଂ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲା ସ୍ତରରୁ ଏହି କ୍ଷୟକ୍ଷତି ରିପୋର୍ଟ ଆସିଲେ ସେହି ଆଧାରରେ ପ୍ରଭାବିତ ଲୋକଙ୍କୁ ଡିବିଟି ମାଧ୍ୟମରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଥିବା ସୂଚନା ରହୁଛି। ହେଉଛି, ପୁଣି ସୁଭଦ୍ରା ଟଙ୍କା ମିଳିବ ମହିଳାଙ୍କ ଖାତାରେ 5000 ଟଙ୍କା। ପୁଣି ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏଇମାନେ ପାଇବେନି ଆଉ ସୁଭଦ୍ରା ଟଙ୍କା, ଆସିଲା ବଡ଼ ଖବର। ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲା। ତେବେ ଯାହାକି ବେଶ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ବି ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସି ସାରିଅଛି। ତେବେ ପ୍ରଥମ ପର୍ଯ୍ୟାୟର 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ତେବେ ବଡ଼ କଥା ହେଉଛି, କେବେ ଆଉ 40 ଲକ୍ଷ ମହିଳାଙ୍କ ଖାତାକୁ ଯିବ ଟଙ୍କା, ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଏବେ ଜାଣନ୍ତୁ। ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ କ'ଣ ରହିଛି। ତେବେ ଯେଉଁ ମହିଳାମାନେ ତେବେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ପୂରଣ କରନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ତେବେ ପ୍ରଥମଟି ହେଉଛି, ଯେଉଁ ମହିଳାମାନେ ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ତେବେ ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ସୂଚନା ରହୁଛି। ତେବେ ସୂଚନା ରହୁଛି କି ଏବେ ଯେଉଁମାନେ ମହିଳା ଆବେଦନ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ। ଏହା ମଧ୍ୟ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଟଙ୍କା ପାଇବେ। ତେବେ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି କି 31 ତାରିଖ ଦୀପାବଳି ଦିନ ଏହି କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ହେଉଛି, ବାତ୍ୟାକୁ ଶାନ୍ତ କରିଥିଲା ଶ୍ରୀମନ୍ଦିରର ଧବଳବାନା। ତେବେ ଶୂନ୍ୟ ଗଣ୍ଠିର ମହିମା ଦେଖିଲେ ଓଡ଼ିଶାବାସୀ, ସାମ୍ନାକୁ ଆସିଲା ବଡ଼ ପ୍ରମାଣ। ଗତ 24 ତାରିଖ ରାତି 12ଟା ସମୟରେ ରାଜ୍ୟର ଭିତରକନିକା ଅନ୍ତର୍ଗତ ହବାଳି ଖଟି ନେଚର କ୍ୟାମ୍ପ ନିକଟରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁଥିଲା। ତେବେ 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା। ତେବେ ରାଜ୍ୟର ବାତ୍ୟା ବିଦାୟ ନେଇ ସାରିଥିଲେ ହେଁ ଏହା ମଧ୍ୟରେ ଜଗନ୍ନାଥଙ୍କର ମହିମା ପୁଣି ଥରେ ଲୋକଲୋଚନକୁ ଆସିଅଛି। ଯୁଗେ ଯୁଗେ ମହାପ୍ରଭୁ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ପାଇଁ ତେବେ ଢାଲ ସାଜି ସୁରକ୍ଷା ପ୍ରଦାନ କରିଆସୁଛନ୍ତି। ତେଣୁ ବାତ୍ୟା ଦାନା ଉଗ୍ର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ବେଳେ ତେବେ କାଳିଆ ଠାକୁର କିପରି ଚୁପ୍ ବସିଥାନ୍ତେ? ତେବେ ଭୀଷଣ ବାତ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପୁରୀ ଶ୍ରୀମନ୍ଦିରରେ ଉଡ଼ିଥିଲା ଧବଳ। ଦ୍ୱିତୀୟଟ ହେଉଛି, ଟାଟା ଟି ପିଉଛନ୍ତି କି? କମ୍ପାନୀ ବଢ଼େଇବା ପାଇଁ ଯାଉଛି ମୂଲ୍ୟ, ହେବ ଖର୍ଚ୍ଚ। ଖୁବ୍ ଶୀଘ୍ର ଆପଣ ଚା ନିଶା ପାଇଁ ଆପଣଙ୍କ ପକେଟରେ ହେବ ମହଙ୍ଗା। ବଢ଼ିବା ପାଇଁ ଯାଉଛି ଚାହା ପତିର ମୂଲ୍ୟ। କମ୍ପାନୀ ତାର ଚା ଦର ମହଙ୍ଗା କରିବା ପାଇଁ ଯାଉଛି। ଆଉ କିଛି ମାସ ଭିତରେ ଆପଣଙ୍କ ପସନ୍ଦର ତେବେ ଟାଟା ବ୍ରାଣ୍ଡର ଚା ପକେଟ ଦାମ ବଢ଼ିବ। ଏନେଇ ସୂଚନା ଦେଇଛନ୍ତି କମ୍ପାନୀର ଜଣେ ଅଧିକାରୀ। ଅଧିକାରୀ ଜଣକ କହିଛନ୍ତି କି କମ୍ପାନୀ ନିଜ ଲାଭର ସ୍ତରକୁ ବଢ଼ାଇବା ପାଇଁ ଯାଉଛି, ଯାହା ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଁ ତେବେ ପ୍ରଭାବିତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ। 1 ଜାନୁଆରୀରୁ ପ୍ରାକ୍ଟିକାଲ, ଜାଣନ୍ତୁ କେବେ ହେବ ଥିଓରି। ସିବିଏସ୍ଇ ବୋର୍ଡ଼ ପକ୍ଷରୁ ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ତେବେ 2024-25 ଶିକ୍ଷାବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା 1 ଜାନୁଆରୀ 2024ରୁ ଆରମ୍ଭ ହୋଇଥିବା ବେଳେ ଥିଓରି ପରୀକ୍ଷା 15 ଫେବୃଆରୀ 2024ରୁ କରାଯିବ। ତେବେ ପରୀକ୍ଷା କେତେ ଦିନ ପର୍ଯ୍ୟନ୍ତ ହେବ ଏବଂ କେଉଁ ଦିନ କେଉଁ ବିଷୟ ପାଇଁ ପରୀକ୍ଷା କରାଯିବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।